ପରିବେଶ ସୁରକ୍ଷା ଜୀବନ ରକ୍ଷା। ଜଳବାୟୁ କେନ୍ତା ହିସାବରେ ପରିବର୍ତ୍ତନ ହେଉଛି ଆର୍ ପିଲାମାନେ କେନ୍ତା ହିସାବରେ ଜଳବାୟୁକୁ ସୁରକ୍ଷା ଦେଇପାରିବେ, ପରିବେଶକୁ ସୁରକ୍ଷା ଦେଇପାରିବେ, ଇଥିଲାଗି ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଚ୍ଛା, ଆମେ ଏଠାନେ ଆକ୍ଚୁଆଲି ଗୋଟେ ୟୁଥ୍ର ଏଇଟା କ୍ଲାଇମେଟ୍ କ୍ରାଇସିସ୍ର ଗୋଟେ ସଚେତନ ବିଷୟରେ ଏଠାନିକେ ଆସିଛୁ କି ଆମର ଯେନ୍ ଏବେ ହଉଛେ ପଲ୍ୟୁସନ୍ ଆଉ ତାର ଯୋଗୁଁ ଯେନ୍ ଗ୍ଲୋବାଲ୍ ୱାର୍ମିଂ ଯେନ୍ ଏଫେକ୍ଟ ପଡ଼ୁଛେ, ତ ସେ ବିଷୟରେ ଯଦି ଛୁଆମାନେ ସଚେତନ ହେବେ, ସେମାନେ ହିଁ ଆଗାମୀ ପିଢ଼ି, ସେମାନେ ହିଁ ମାନେ ପୃଥିବୀର ଦାୟିତ୍ୱ ସମ୍ଭାଳିବେ। ତ ଏବେଠାରୁ ସେମାନଙ୍କୁ ସଚେତନ କରାହେଉଛି, ଯେନ୍ଟା ପାଠ ପଢ଼ୁଛନ୍ ଯେନ୍ଟା, ତ ସେଇଟାକେ ସଲ୍ଭ କରବାର୍କେ ୟୁଟିଲାଇଜ୍ କରିବେ। ତ ସେଥିର୍ଲାଗି ଆମେ ଏଇଠାନେ ଗୋଟେ ୱାର୍କସପ୍ କରୁଛୁ ଏଇଟା।
ଆଜିର ସେକ୍ସନଟା ସେମିତିରେ ବହୁତ ହି ଭଲ ହେଇଥିଲା, ଯେହେତୁ ଆମେ ସମସ୍ତେ ଜାଣିଛେ ଆଜିକାଲି ଆମର ଯେଉଁ ୱେଦର୍ ହେଲାଣି, କ୍ଲାଇମେଟ୍ ହେଲାଣି, ସେଇଟା ବହୁତ ହି ଖରାପ ହେଇ ଚାଲିଲାଣି। Because ଆମେ ନିଜେ ହ୍ୟୁମାନ୍ ବିଙ୍ଗସ୍, ଆମେ ନିଜେ ହିଁ ଏଇଟାକୁ ଗନ୍ଧିଆ କରୁଛୁ ଆଉ ତାପରେ ଆମେ ନିଜେ ହିଁ ଭାବୁଛୁ ଏଇଟାକୁ କେମିତି ସଫା କରିବା। ତ ଆଜିର ଯେଉଁ ସେକ୍ସନ୍ ଥିଲା, ତା ଦେହରେ ଆମକୁ ଏହା ଶିଖିବାକୁ ମିଳିଲା ଯେ ଏବେ ବହୁତ ହେଇଗଲା, ଆମେ ଏବେ ବହୁତ ଗନ୍ଧିଆ କରିଦେଲୁ ଆମ ପୃଥିବୀକୁ। ଏବେ ଟାଇମ୍ ହେଇଯାଇଛି ସେଇଟାକୁ ବନ୍ଦ କରିବା ପାଇଁ। Because ଯଦି ଆମେ ଏମିତି ହିଁ କରିଚାଲିବା ନା, ଦିନେ କ'ଣ ହେବ କି ଆମେ ହ୍ୟୁମାନ୍ ବିଙ୍ଗସ୍, ଆମେ ହିଁ ଏ ଦୁନିଆରେ ରହିବାନି।
ଏଇ ୱାର୍କସପ୍ଟା ତାର ଦୁଇଟା ରିଜନ୍ ବେସିକାଲି ଆମେ ଫୋକସ୍ କରୁଛୁ। ଯେଉଁ ୟୁଥ୍ ଆଜିକାର ଅଛନ୍ତି, ସେମାନେ ଆଗକୁ 10-20 ଇୟର୍ସ ପରେ ସେମାନେ ଲିଡ୍ କରିବେ କ୍ଲାଇମେଟ୍କୁ ନେଇକି। Because ଆପଣ ଦେଖନ୍ତୁ, ଯାହା ବି ଇମ୍ପାକ୍ଟ ପଡ଼ିବ, ଆଜି ଜୁଲାଇ ହେଲାଣି, ଆମେ ଏପର୍ଯ୍ୟନ୍ତ ବର୍ଷା ଭଲସେ ହେଇନି, ଆମେ ସଫର କରୁଛୁ। 10-20 ଇୟର୍ସ ପରେ ଯେତେବେଳେ ଏଇ ସାଇକେଲ ରିପିଟ୍ ହେବ, ସେମାନେ ବହୁତ ସଫର କରିବେ because of climate issues. ତାଙ୍କୁ ଏଜୁକେଟ୍ କରିବା, ଆୱେୟାର କରିବା ବହୁତ ହି ଜରୁରୀ, because climate ଉପରେ ସେମାନେ ବି ବେଶୀ ଜାଣିନାହାନ୍ତି and they don't talk about it. ସେଥିପାଇଁ ଆମେ ଏଇ ୱାର୍କସପ୍ ଷ୍ଟାର୍ଟ କଲୁ କି the youth of today should be empowered for tomorrow about climate change. ତ ସେମାନେ ଜାଣିବେ, ସେ ଉପରେ ଡିସ୍କସନ୍ କରିବେ, ମେ ବି ତାକୁ ଆଗକୁ ନେଇକି ଯିବେ।
ନିବେଦିତା ବିଶ୍ୱାଳ ଜଣେ ମହିଳା ଯେନ୍ତା ହିସାବରେ ଛୁଆମାନଙ୍କୁ ସଚେତନ କରାଇଥିଲେ, ଆର୍ ଛୁଆମାନେ କହିଛନ୍ ଯେ ଏନୁ ଯେନ୍ ସଚେତନ କରାଯାଇଥିଲା ତାକୁ ସେମାନେ କାର୍ଯ୍ୟକାରୀ କରାଇବେ। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।